ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତୁ ତାପରେ ନଜର ପକାଇବା ଯେ ଜଗବନ୍ଧୁ ଚାନ୍ଦ ଆଉ ଅର୍ଚ୍ଚନା ନାଗ ତାଙ୍କୁ ମୁହାଁମୁହିଁ ଜେରା କରାଯିବ। ଉଭୟଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ସାମ୍ନାସାମ୍ନି ବସେଇ, ମୁହାଁମୁହିଁ ବସେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସ ଭିତରେ, କାର୍ଯ୍ୟାଳୟ ଭିତରେ ଅଧିକାରୀମାନେ ସେମାନଙ୍କଠାରୁ କିଛି ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରିବେ। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନିଆଯାଇଛି ଆଉ 6 ଦିନ ପାଇଁ ରିମାଣ୍ଡ ଅବଧି ରହିଛି। ଏପଟେ ଜଗବନ୍ଧୁଙ୍କୁ ପ୍ରଥମ ଥର ପାଇଁ 9 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଅର୍ଚ୍ଚନା ପୂର୍ବରୁ 7 ଦିନ ରିମାଣ୍ଡରେ ଆସିସାରିଛନ୍ତି ଆଉ ଏବେ ଦ୍ୱିତୀୟ ଥର 6 ଦିନ ପାଇଁ ରିମାଣ୍ଡରେ ଆସୁଛନ୍ତି। ଅର୍ଚ୍ଚନାଙ୍କ ନାଁରେ ମନି ଲଣ୍ଡରିଂ ଆକ୍ଟରେ ମାମଲା ମଧ୍ୟ ରୁଜୁ ହୋଇଛି। ଆର୍ଥିକ ଅନିୟମିତତା, ଆର୍ଥିକ କାରବାର ନେଇ, ଅନିୟମିତତା କାରବାର ନେଇ ତାଙ୍କ ନାଁରେ ମାମଲା ରହିଛି। ଏପଟେ ବେଆଇନ ଭାବରେ ଅର୍ଥ କାରବାରର ପ୍ରମାଣ ମିଳିଛି, ତେଣୁ ମାମଲା ସେ ଆଧାରରେ ରୁଜୁ ହୋଇଛି। ପୂର୍ବରୁ ଖଣ୍ଡଗିରି ଆଉ ନୟାପଲ୍ଲୀ ଥାନା ପୁଲିସ ମଧ୍ୟ ଏତଲା ରୁଜୁ କରିଛି ଆଉ ମାମଲା କୋର୍ଟକୁ ଯାଇଛି। ତେଣୁ ଅର୍ଚ୍ଚନା ନାଗଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ରହିଛି, ସେ ସମ୍ପର୍କରେ ଖୋଳତାଡ଼ କରାଯିବ। କିନ୍ତୁ ଏଇଠି ସ୍ପଷ୍ଟ କରି ରଖୁଛୁ ଯେ ମନି ଲଣ୍ଡରିଂ ବା ଆର୍ଥିକ ଅନିୟମିତତା ସମ୍ପର୍କରେ ହିଁ ଖୋଳତାଡ଼ କରାଯାଉଛି। ଅନ୍ୟ ଆଇନଗତ ଦିଗକୁ ଇଡି ଆଦୌ ଛୁଉଁନି ବା ଛୁଇଁବା ପାଇଁ ସେ ଅଧିକୃତ ବି ନୁହେଁ। ଅର୍ଚ୍ଚନାଙ୍କୁ ପ୍ରଥମେ 7 ଦିନ ପାଇଁ ରିମାଣ୍ଡରେ ନେଇଥିଲା ଇଡି। 15 ଦିନ ପାଇଁ ଆବେଦନ କରାଯାଇଥିଲା। କୋର୍ଟ 7 ଦିନ ରିମାଣ୍ଡରେ ଦେଇଥିଲେ, ଅନୁମତି ଦେଇଥିଲେ ରିମାଣ୍ଡ ପାଇଁ। 7 ଦିନ ପଚରାଉଚରା କରାଯାଇଛି। ଆଉ ଏପଟେ 30 ମିନିଟ୍ ଦେଲେ ଅନେକ ଗୁମର ଖୋଲିଦେବେ ବୋଲି ପୂର୍ବରୁ କହିଥିଲେ ଅର୍ଚ୍ଚନା ନାଗ। 7 ଦିନ ରିମାଣ୍ଡରେ ଇଡିକୁ କିନ୍ତୁ 7 ପଦ ବି କହିନଥିବାର ସୂଚନା ଆସୁଛି। ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ସେ ଯାଇଥିଲେ, ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା, ସେ ସମୟରେ ଗୋଟେ ବୟାନ ଦେଇଥିଲେ, ବିସ୍ଫୋରକ ବୟାନ ଯେ ତାଙ୍କୁ 30 ମିନିଟ୍ ସମୟ ଦେଲେ ସେ ଓଡ଼ିଶାକୁ ବଦଳାଇ ଦେବେ, ଅନେକ କଥା କହିବେ, କିନ୍ତୁ କୌଣସି ନୂଆ କଥା କହିନାହାନ୍ତି। 7 ଦିନ ଭିତରେ ଇଡିକୁ ତଦନ୍ତରେ ସହଯୋଗ କରିନଥିବାର ବି ଅଭିଯୋଗ ଆସିଛି। ଆଉ ଏବେ ପୁଣି ଥରେ 6 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇଛି ଇଡି। କେତେ ସତ ତାଙ୍କଠାରୁ ବାହାର କରୁଛି, ତାପରେ ନଜର ରହିବ। ଆଉ ଏପଟେ ଜଗବନ୍ଧୁ ଚାନ୍ଦଙ୍କ ସହିତ ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଏକାଠି ବସେଇ ଜେରା କରାଯିବ, ପ୍ରଥମେ ହୁଏତ ପରସ୍ପରକୁ ଅଲଗା ଅଲଗା ଜେରା କରାଯିବ, ସମାନ ପ୍ରଶ୍ନ ପଚରାଯିବ, କ'ଣ ଉତ୍ତର ଦେଉଛନ୍ତି। ଆଉ ଯେତେବେଳେ ମୁହାଁମୁହିଁ ବସି ପଚରାଯିବ ଯେ ୟାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ସିଏ କ'ଣ ଦେଉଛନ୍ତି, ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଇଏ କ'ଣ ଦେଉଛନ୍ତି, ଯଦି ମ୍ୟାଚ୍ ହେଉନି, କେଉଁଠି ନା କେଉଁଠି ଏମାନେ ଲୁଚଉଛନ୍ତି ଅନେକ ତଥ୍ୟ, ଏକଥା ଇଡି ଅଧିକାରୀ ଜାଣିପାରିବେ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକାଠି ଜେରାର ସମ୍ମୁଖୀନ ହେବେ, ସେତେବେଳେ ଅନେକ ଗୁମର ଖୋଲିବେ, ଅନେକ ସତ କଥା ନିଶ୍ଚିତ ଭାବରେ କହିବେ। ତେଣୁ ଇଡି ଏମାନଙ୍କ କଳା ଆର୍ଥିକ ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେ ସମ୍ପର୍କରେ ହୁଏତ ଏଇ ପ୍ରକ୍ରିୟା କେତେ ସଫଳ ହେଉଛି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାର ପ୍ରକ୍ରିୟା କେତେ ସଫଳ ହେଉଛି, ତାକୁ ଅପେକ୍ଷା। ମୁହଁ ନ ଖୋଲି ବା ପାଟି ବନ୍ଦ କରି କାହାକୁ କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଅର୍ଚ୍ଚନା ନାଗ? ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ନେଇ କେଉଁ ତଥ୍ୟ ଏବେ ହାସଲ କରିବା ପାଇଁ ଚାହୁଁଛି ଇଡି ବା ଇଡିର ଅଧିକାରୀ, ତା ଉପରେ ବି ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଆମେ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ ଯେ ଯେଉଁଦିନ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେତେବେଳେ କହିଥିଲେ ଯେ 30 ମିନିଟ୍ ସମୟ ଦରକାର, ମୁଁ ଓଡ଼ିଶାକୁ ହଲଚଲ କରିଦେବି, ଅନେକ କଥା କହିବି, ଓଡ଼ିଶା ବଦଳିଯିବ। କିନ୍ତୁ 7 ଦିନ ଭିତରେ 7 ପଦ ବି କହିନାହାନ୍ତି, ତଦନ୍ତରେ ସହଯୋଗ କରୁନାହାନ୍ତି। ଆଉ ଏବେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ନିଆଯାଉଛି, କିଛି ସତ ବାହାରିପାରେ କି?
ନାଇଁ, ଅର୍ଚ୍ଚନାଙ୍କ ପାଖରେ କିଛି ଏଭିଡେନ୍ସ ଅଛି।
ଆଜ୍ଞା।
ଅର୍ଚ୍ଚନା ପାଖରେ କିଛି ପ୍ରୁଫ ଅଛି। ଆଉ ତାକୁ କୋଉମାନେ ସହଯୋଗ କରିଥିଲେ, କୋଉମାନେ ଟଙ୍କା ଦେଇଛନ୍ତି, କୋଉମାନେ ତା ସହିତ ରିଲେସନସିପରେ ଥିଲେ, କୋଉଥିରେ କୋଉମାନେ ତା ସହିତ ଡେଲି ଯିବା ଆସିବା କରୁଥିଲେ ତା ଘରକୁ, ସୋ ତା ପାଖରେ ସେ ଏଭିଡେନ୍ସ ଅଛି। କିନ୍ତୁ ସେ ଯୋଉ ଷ୍ଟେଟମେଣ୍ଟ ଦେଲେ, କୋର୍ଟରେ ଷ୍ଟେଟମେଣ୍ଟ ଦେଲେ, ଷ୍ଟେଟମେଣ୍ଟ ପରେ ସେ ସାଇଲେଣ୍ଟ ରହିଲେ। ଇଡି ପାଖରେ କହିଥିଲେ ମୁଁ ସମସ୍ତ ତଥ୍ୟ ଦେବି ବୋଲି, କିନ୍ତୁ ଇଡିର ଦିଥର ରିମାଣ୍ଡରେ ମଧ୍ୟ ସେ ଡିସକ୍ଲୋଜ କଲେନି ସେଗୁଡାକ ନା। ସୋ ତାଙ୍କୁ କୌଣସି ଭାବରେ ସେ ପ୍ରଭାବିତ ହୋଇଛନ୍ତି, କାହା ଦ୍ୱାରା ପ୍ରଭାବିତ କରେଇଛନ୍ତି, କିମ୍ବା ତାଙ୍କ ବାପା ମା କି ଭାଇ ଭଉଣୀ କାହାକୁ ଗୋଟେ ସେଟ୍ କରାଇ ପ୍ରଭାବିତ କରିଛନ୍ତି, ଯାହାଫଳରେ ସେ ସେଟା ଡିସକ୍ଲୋଜ କରୁନାହାନ୍ତି। ଯଦି ଇଡି ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ତାଙ୍କୁ, ଜଗବନ୍ଧୁକୁ, ଖଗେଶ୍ୱରକୁ ବସେଇକିରି ଯେ ଜେରା କରିବ, ହୁଏତ ଆଶା କରୁଛୁ କିଛି ନିଶ୍ଚିତ ଭାବରେ ବାହାରିବ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ ଦିଗ ଆସୁଛି ଯେ ଅନେକ ଲୋକଙ୍କୁ, ଅନେକ ବ୍ୟବସାୟୀ, ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ବ୍ୟକ୍ତିତ୍ୱ, ଫିଲ୍ମ ପ୍ରଯୋଜକ, ଅନେକ ଲୋକଙ୍କୁ ଡାକି ପଚରାଉଚରା କରିଛି ଇଡି, କିନ୍ତୁ କୌଣସି ରାଜନେତାଙ୍କୁ ଡକାଯାଇନି, କୌଣସି ରାଜନୈତିକ ଦଳର, ପ୍ରମୁଖ ରାଜନୈତିକ ଦଳର କୌଣସି ବ୍ୟକ୍ତିଙ୍କୁ ଡକାଯାଇନି। କିନ୍ତୁ ଆମେ ଦେଖିଛୁ ଅର୍ଚ୍ଚନା ନାଗଙ୍କ ସହିତ ଅନେକ ବଡ଼ ବଡ଼ ନେତାଙ୍କର ଫଟୋ ଘୁରି ବୁଲୁଥିଲା। ତ ୟା ଭିତରେ ଗୋଟେ ସନ୍ଦେହ ଆସୁନି ଯେ ପ୍ରକୃତରେ ତଦନ୍ତକାରୀ ସଂସ୍ଥା ଠିକ୍ ଦିଗରେ ତଦନ୍ତ କରୁଛି ତ?
ଆଜ୍ଞା, ରାଜନୈତିକ ନେତାମାନଙ୍କ ସିନା ସମ୍ପୃକ୍ତି ଥିଲେ ତାଙ୍କୁ ଡାକିବେ, ଯଦି ସମ୍ପୃକ୍ତି ନଥିବ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ କଲେକ୍ଟ ହେଇନଥିବ, କେମିତି ଡାକିବେ? ତ ଖାଲି ଗୋଟେ କଣ ଫଟୋ ଉଠେଇଦେଲେ, ଗୋଟେ ରାଜନେତା ଗୋଟେ ଲୋକ କାହା ସାଙ୍ଗେ ଫଟୋ ଉଠେଇଦେଲେ ସେ ଅପରାଧରେ ସମ୍ପୃକ୍ତ ହବ? ତେଣୁ ଯୋଉମାନେ ରାଜନୈତିକ ନେତା ଅଛନ୍ତି କିମ୍ବା ଯୋଉମାନେ ପ୍ରତିପତ୍ତିଶାଳୀ ଲୋକପ୍ରିୟ ନେତା ଅଛନ୍ତି କିମ୍ବା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ତାର ଫଟୋ ଉଠି ଯାଇଛି, ଏଇଟା ହଁ, it is a fact. କିନ୍ତୁ ତାଙ୍କୁ ଯଦି ତାଙ୍କର ସମ୍ପୃକ୍ତି ଏଭିଡେନ୍ସ କଲେକ୍ଟ ନ କରିପାରିବ, ପୋଲିସ ହଉ କିମ୍ବା ଇଡି ହଉ, ଯଦି କଲେକ୍ଟ ନ କରିପାରିବ, କେମିତି ଏଭିଡେନ୍ସ ତାକୁ ଡାକିବେ ଆଉ ତାଙ୍କୁ ବସେଇକି ଇଡିରେ ପଚରା ଉଚରା କରିବେ? ତ ଯଦି ଇଡିରେ ଯଦି ଇଏ କହନ୍ତି, ଅର୍ଚ୍ଚନା ଯଦି କିଛି ରାଜନେତାଙ୍କ ନାଁ ଡିସକ୍ଲୋଜ କରିବ କି ଖଗେଶ୍ୱର ଯଦି କିଛି ଡିସକ୍ଲୋଜ କରିବ କିମ୍ବା ଜଗବନ୍ଧୁ ଡିସକ୍ଲୋଜ କଲେ, ହୁଏତ ଏଭିଡେନ୍ସ ଆସିଲେ ନିଶ୍ଚିତ ଭାବେ ତାକୁ ଡକେଇବେ ଆଉ ତାଙ୍କର ସମ୍ପୃକ୍ତି ଉପରେ ଘୋଳତାଡ଼ ଆରମ୍ଭ କରିବ।
ତ କେଉଁଠି ନା କେଉଁଠି ଗୋଟିଏ ଚର୍ଚ୍ଚା ହେଉଛି ଯେ ଅର୍ଚ୍ଚନା ଓ ଜଗବନ୍ଧୁ ଉଭୟଙ୍କୁ ଯଦି ମୁହାଁମୁହିଁ ଜେରା କରାଯିବ, ହୁଏତ ଆଉ କିଛି ସତ ବାହାର କରିପାରନ୍ତି ଇଡି ଅଧିକାରୀ। ଆପଣଙ୍କୁ ଲାଗେ ଯେ ଯେତେବେଳେ ପୋଲିସ, ଯେତେବେଳେ ତଦନ୍ତକାରୀ ସଂସ୍ଥା, ହଁ।
ହଁ, ଯଦି ୟାଙ୍କୁ ବସେଇକି ଫ୍ରଣ୍ଟ ଟୁ ଫ୍ରଣ୍ଟ ଜେରା କରିପାରିବା, ଆଗରୁ ମଧ୍ୟ ଜେରା ହେଇଛି, ତ ଆକୁ ଯଦି ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୋଉଠି ଗୋଟେ ଲାକୁନା ରହିଯାଇଛି, କୋଉଠି ଡାର୍କନେସ୍ ରହିଯାଇଛି, ଆଉ ସେ ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସେଇକି ଜେରା କଲେ ହୁଏତ କ୍ଲାରିଫିକେସନ ଆସିପାରିବ ଓ ୟାଙ୍କର ସମ୍ପୃକ୍ତି ଆଉ ବାକି ଅନ୍ୟମାନଙ୍କ ସମ୍ପୃକ୍ତି ଉପରେ ନିଶ୍ଚିତ ଭାବରେ ତାକୁ ଜେରା କରିବ। ଆସିବା ଦ୍ୱାରା କିଛି ଅଲଗା ଲୋକଙ୍କର ସମ୍ପୃକ୍ତି ମଧ୍ୟ ଏଭିଡେନ୍ସ କଲେକ୍ସନ ହବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସହିତ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଏବଂ ବିଭିନ୍ନ ସମୟରେ ତଦନ୍ତକାରୀ ସଂସ୍ଥା ଏମିତି କିଛି ତରିକା ଆପଣାଏ ଯେ ଯାହାଦ୍ୱାରା କିଛି ସତ ବାହାର କରାଯାଏ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କୁ ପଚରା ଉଚରା କରାଯାଉଛି, ଯେଉଁମାନଙ୍କୁ ରିମାଣ୍ଡରେ ନିଆଯାଇଛି। ତେଣୁ ଉଭୟଙ୍କୁ, ଜଗବନ୍ଧୁ ଚାନ୍ଦ ଆଉ ଅର୍ଚ୍ଚନା ନାଗଙ୍କୁ ଏକାଠି ବସାଇ ଜେରା କରି, ମୁହାଁମୁହିଁ ଜେରା କରି କିଛି ସତ ନିଶ୍ଚିତ ଭାବରେ ସେମାନଙ୍କ ମୁହଁରୁ ବାହାର କରିବା ପାଇଁ ଚେଷ୍ଟା କରିବେ ଇଡିର ଅଧିକାରୀମାନେ।